କାର୍ ଭିତରେ ଜଳିଗଲେ ବାପା, ମା ଓ ଝିଅ। ଝିଅକୁ କଲେଜରେ ଛାଡ଼ିବା ପାଇଁ ବାପା, ମା ଓ ଝିଅ କାରରେ ଯାଉଥିଲେ। ହେଲେ ବାଟରେ ଘଟିଗଲା ବଡ଼ ଅଘଟଣ। ଏବେ ଏଇ ହସ ଖୁସିର ସଂସାର ଉଜୁଡ଼ି ଯାଇଛି। ଏକାଠି ବାପା, ମା ଓ ଝିଅ ଆରପାରିକୁ ଚାଲି ଯାଇଛନ୍ତି। ଏଇ ରାସ୍ତାରେ ଆଖି ବୁଜି ଦେଇଛନ୍ତି ଗୋଟିଏ ପରିବାର। ଝିଅକୁ କଲେଜ ଛାଡ଼ିନେବା ସମୟରେ ହୋଇଥିଲା ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଏହି ସଡ଼କ ଦୁର୍ଘଟଣାରେ ସମୁଦାୟ 5 ଜଣଙ୍କର ଜୀବନ ଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଘଟଣାସ୍ଥଳରେ ସେଇଠି ହିଁ ଜଳି ଯାଇଥିଲା କାରଟି, ଯାହା ଏବେ ସମ୍ପୂର୍ଣ୍ଣ ଭାବେ ଗାଡ଼ିଟି ନଷ୍ଟ ହୋଇଯାଇଛି। ଆମେରିକାର ଟେକ୍ସାସରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ସଡ଼କ ଦୁର୍ଘଟଣାରେ 3 ଜଣ ଭାରତୀୟ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଆମେରିକୀୟ ମୃତ୍ୟୁବରଣ କରିଛନ୍ତି। 3 ଜଣ ଭାରତୀୟଙ୍କ ନାମ ହେଉଛି ଅରବିନ୍ଦ ମଣି, ତାଙ୍କ ପତ୍ନୀ ପ୍ରଦୀପା ଓ ଝିଅ ଆଣ୍ଡ୍ରିଲ ଅରବିନ୍ଦ ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବିକ ଅରବିନ୍ଦ ଓ ତାଙ୍କ ପତ୍ନୀ ଝିଅ ଆଣ୍ଡ୍ରିଲକୁ କଲେଜକୁ ଛାଡ଼ିବା ପାଇଁ ଯାଉଥିଲେ। ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି କି ଏହି ସଡ଼କ ଦୁର୍ଘଟଣାରେ ମୋଟ 5 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣ ଆମେରିକୀୟ ଥିବାବେଳେ 3 ଜଣ ଭାରତୀୟ ଅଛନ୍ତି। ଅରବିନ୍ଦଙ୍କ ଗାଡ଼ିକୁ ଧକ୍କା ଦେଇଥିବା ଗାଡ଼ିର ବେଗ ଘଣ୍ଟା ପ୍ରତି ପ୍ରାୟ 160 କିମି ଥିଲା। ସେହିପରି ଅରବିନ୍ଦଙ୍କ ଘଣ୍ଟା ପ୍ରତି 112 କିମି ବେଗରେ ଗାଡ଼ି ଚଳାଉଥିଲେ। ଦୁଇ ଗାଡ଼ିର ବେଗ ଅଧିକ ଥିବାରୁ ଅରବିନ୍ଦଙ୍କ କାରଟି ସେଇଠି ହିଁ ଜଳି ଯାଇଥିଲା, ଯାହାଫଳରେ 3 ଭାରତୀୟଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।